ସାଧାରଣତଃ ରୁଆ ଧାନ ଚାଷ କ୍ଷେତ୍ରରେ ବିହନ, ରୋଗପୋକ ପରିଚାଳନା, ତଳିରୁଆ, ଧାନ ଅମଳ ତଥା ଅନ୍ୟାନ୍ୟ କୃଷିକାର୍ଯ୍ୟ ପାଇଁ ଯେତିକି ଖର୍ଚ୍ଚ ହୁଏ, ତା'ଠାରୁ ଢେର କମ୍ ଖର୍ଚ୍ଚରେ ଧାନ ଚାଷ କରିବା ପାଇଁ ଏବଂ କୃଷି ଶ୍ରମିକ ସମସ୍ୟା ଏଡ଼େଇବା ପାଇଁ ଏବେ ଆମ କୃଷକମାନେ ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷକୁ ଆପଣେଇ ନେଲେଣି। ଏହି ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷ ଦ୍ୱାରା ଅମଳରେ ବୃଦ୍ଧି ଘଟିବା ସହିତ ଆମ ଚାଷୀ ଭାଇମାନେ ବହୁଳ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି। ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷ ପାଇଁ ଟ୍ରାକ୍ଟର, ରୋଟାଭେଟର, ବିହନ ବୁଣା ଯନ୍ତ୍ର, ତଳିରୁଆ ଯନ୍ତ୍ର, ଘାସ ବଛା ଯନ୍ତ୍ର, ଟ୍ରଲି, କମ୍ବାଇଣ୍ଡ ହାର୍ଭେଷ୍ଟର ଭଳି ଯନ୍ତ୍ରପାତି ନିହାତି ଦରକାର ହୋଇଥାଏ ଏବଂ ଏହିସବୁ ଯନ୍ତ୍ରପାତିର ଗୋଟିଏ ସେଟ୍ କିଣିବା ପାଇଁ ହାରାହାରି 50ରୁ 55 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟିଏ ଋତୁରେ ଏହିସବୁ ଯନ୍ତ୍ରପାତିର ଗୋଟିଏ ସେଟ୍ 200 ଏକରରୁ ଅଧିକ ଜମିରେ ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷ ସୁଚାରୁ ରୂପେ କରିପାରେ। ତେବେ ଜଣେ ଚାଷୀ ପକ୍ଷରେ ଏତେ ଟଙ୍କା ଖର୍ଚ୍ଚ କରି ଗୋଟିଏ ସେଟ୍ କୃଷି ଯନ୍ତ୍ରପାତି ନିଜ ପାଇଁ କିଣିବା କଷ୍ଟକର ହୋଇପାରେ। ସୁତରାଂ ଆମ ସରକାରଙ୍କ ଅଭିନବ ଯୋଜନା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ ତଥା ଆପିକଲ ସହାୟତାରେ ବିଭିନ୍ନ ବର୍ଗର ଯୁବପିଢ଼ିମାନଙ୍କୁ କୃଷି ସେବା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଜଣେ ଉଦ୍ୟୋଗୀ ସର୍ବନିମ୍ନ 7 ଗୋଟି ଯନ୍ତ୍ରପାତିର ସେଟ୍ କିଣିବାକୁ 40ରୁ 50% ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ନିବେଶରେ ରିଆତି ଅର୍ଥ ପ୍ରଦାନ କରାଯାଉଛି। ଆମ କୃଷକ ଭାଇମାନେ ଏହି କୃଷି ସେବା କେନ୍ଦ୍ରଗୁଡ଼ିକରୁ ତାଙ୍କର ଆବଶ୍ୟକୀୟ କୃଷି ଯନ୍ତ୍ରପାତି ଭଡ଼ା ସୂତ୍ରରେ ନେଇ ସୁବିଧାରେ ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷ କରିପାରୁଛନ୍ତି ଏବଂ ଏହାଦ୍ୱାରା କୃଷି ସେବା କେନ୍ଦ୍ରଗୁଡ଼ିକରେ 5ରୁ 7 ଜଣଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରୁଛି। ବରଗଡ଼ ଜିଲ୍ଲାର ଶ୍ରୀମତୀ ପି ରମେୟା ଏବଂ ଶ୍ରୀମତୀ ଲିବ୍ୟାରାଣୀ ଦାସଙ୍କ ଭଳି ଆମ ରାଜ୍ୟର ଅନେକ ଯୁବ ଉଦ୍ୟୋଗୀ କୃଷି ସେବା କେନ୍ଦ୍ର ସ୍ଥାପନ କରି ଲାଭବାନ ହେବା ସହ ସଫଳତା ଅର୍ଜନ କରିପାରିଛନ୍ତି।